କୁହାଯାଏ ଓଡ଼ିଶାର 12 ମାସରେ 13 ପର୍ବ। ଏହି 13 ପର୍ବ ମଧ୍ୟରୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏକ ନିଆରା ପର୍ବ ଅଟେ। ଏହି ପର୍ବକୁ ଓଡ଼ିଶାର ନୂଆବର୍ଷ ବୋଲି କୁହାଯାଏ। ଏହି ପର୍ବକୁ ଓଡ଼ିଶାର ପ୍ରଥମ ମାସ ବୈଶାଖ ମାସର ପ୍ରଥମ ଦିନରେ ପାଳନ କରାଯାଏ। ଏହି ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ପଣା ବନାଯାଇଥାଏ। ଆସନ୍ତୁ ଦେଖିବା ଏହି ପଣା କିପରି ବନାହେଉଛି। ଏହି ପଣା ବେଲରୁ ହିଁ ବନାଯାଇଥାଏ। ଆମେ ପ୍ରଥମେ ଏକ ପାତ୍ରରେ କିଛି ପାଣି ନେଇ ନେବା। ପାଣି ନେଲା ପରେ ସେ ବେଲକୁ ଫଟାଇ ସେଥିରେ ପକାଇବା। ବେଲକୁ ଭଲ କରି ଚକଟି ଦେବା। ଚକଟି ଦେଲା ପରେ ସେହି ବେଲ ମଧ୍ୟରେ ତା'ର ମଞ୍ଜି ଏବଂ କିଛି ଖଦଡ଼ ଅଂଶ ଥାଏ, ଯାହାକୁ ଆମେ ଧୀରେ ଧୀରେ କରି ସବୁତକ ବାହାର କରିଦେବା। ଏହି ପଣାରେ ଆମେ ଗୋଲମରିଚ ପକାଇବା ପାଇଁ କେବେ ବି ଭୁଲିବା ନାହିଁ, କାରଣ ଗୋଲମରିଚ ଦେହ ପାଇଁ ଏକ ବହୁତ ଭଲ ମେଡ଼ିସିନ ରୂପେ କାମ କରେ। ଆମେ ଦେଖୁଛନ୍ତି ଏଇଠି କିଛି ସେଓ, କାଜୁ, ଦହି, ଛେନା, ଗୋଲମରିଚ, କଦଳୀ, ନଡ଼ିଆ କୋରା, ଗୁଡ଼ ସବୁକିଛି ରଖାହେଇଛି। ପଣାରେ ଆମେ ସବୁକୁ ଧୀରେ ଧୀରେ ପକାଇବା। ଛେନା ପକାଇବା। ଛେନାକୁ ଆମେ ଯେମିତି ଖଦଡ଼ ରହିବ, କାରଣ ଖଦଡ଼ିଆ ଅଂଶ ରହିଲେ ଆମ ପାଟିକୁ ଲାଗିଲେ ଖାଇବାକୁ ଭଲ ଲାଗିବ। ସେହିପରି ଦହି, ନଡ଼ିଆ କୋରା, କାଜୁ, ଗୁଡ଼ ସବୁକିଛି ସେଇ ପଣାରେ ପକାଇବା। ଏହାପରେ ପ୍ରସ୍ତୁତ ହୋଇଯାଇଛି ଆମର ପଣା। ଏହି ପଣାକୁ ସର୍ବପ୍ରଥମେ ଆମର ଇଷ୍ଟଦେବଙ୍କ ପାଖରେ ଭୋଗ ଲଗାଇବା। ଏହାପରେ ଏହି ଭୋଗକୁ ଆମେ କ'ଣ କରିବା, ଆମର ନେଇ ଚଉଁରାରେ ଆମର ଏମିତି ଠେକି ବନ୍ଧା ହେଇ ରଖାହୁଏ। ଏହି ଦିନ ସେ ଠେକିରେ କିଛି ପାଣି ପଣା ରଖାଯାଏ ଏବଂ ଭଗବାନଙ୍କ ପାଖରେ ଭୋଗ ଲଗାଯାଏ। ଏହାପରେ ଆମେ ସମସ୍ତେ ଘରର ସଦସ୍ୟମାନେ ପିଇଥାଉ। ଏହିପରି ଭାବେ ପଣାଟି ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ।
ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।